ଓଡିଶା ଭିଜିଲାନ୍ସ 2 ଦିନିଆ ୱାର୍କସପ୍ ଅର୍ଗାନାଇଜ୍ କରିଛି। First day of the workshop ଆମେ ଡିଜିଟାଲ ଆସେଟ୍ସ, କ୍ରିପ୍ଟୋ କରେନ୍ସି ଉପରେ ଫୋକସ୍ କରିବୁ। ଟେକ୍ନିକାଲ ସେସନ୍ସ ଏବେ ଆରମ୍ଭ ହେବାକୁ ଯାଉଛି। ସିବିଆଇର SP, ଅନ୍ୟ crypto experts from outside the states ଆସିଛନ୍ତି as resource persons, and we will have day long deliberations. Second day we are focusing on disproportionate asset cases ଆଉ ତାକୁ କେମିତି ଆମର ଇନଭେଷ୍ଟିଗେସନ୍ ଆଣ୍ଡ ପ୍ରସିକ୍ୟୁସନ୍କୁ ଇମ୍ପ୍ରୁଭ୍ କରିବା। ଆଜି ଇନଅଗ୍ରାଲ ସେସନ୍ରେ ମିଷ୍ଟର ସୁବ୍ରତ ବାଗଚି ଚିଫ୍ ଗେଷ୍ଟ ଭାବରେ ହାଜର ରହିଥିଲେ, ଆଉ he has stressed on knowledge management, harvesting of knowledge, pooling in the knowledge, collective knowledge of the state to counter the challenge. He has vividly described the challenge that comes from the digital world. ଓଡିଶା ଭିଜିଲାନ୍ସ already ଏଇ ମ୍ୟାଟରରେ ତାଙ୍କର ଇନଭେଷ୍ଟିଗେଟିଭ୍ ସ୍କିଲ୍ସ ଅଫ୍ ଏଫିସିଏନ୍ସିକୁ ଇମ୍ପ୍ରୁଭ୍ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେଇସାରିଛି। କ୍ରିପ୍ଟୋ ଇନଭେଷ୍ଟମେଣ୍ଟସ୍ ଉପରେ ଆମର ନଜର ରହିଛି, କ୍ରିପ୍ଟୋ ଆସେଟ୍ସ ଜେନେରେସନ୍ ଉପରେ ଆମର ନଜର ରହିଛି। ଅଲରେଡ଼ି ଆମେ କ୍ରିପ୍ଟୋ ଆସେଟ୍ସକୁ ସିଜ୍ କରିଛୁ in a recent case in Bhubaneswar, ଆଉ କ୍ରିପ୍ଟୋ ଇନଭେଷ୍ଟମେଣ୍ଟସକୁ ମଧ୍ୟ ଆମେ ଇଲିଗାଲ ଆସେଟ୍ସକୁ ଆନାଲାଇଜ୍ କରିକି, ଡିସ୍ପ୍ରପୋର୍ସନେଟ୍ ଆସେଟ୍କୁ ଆଇଡେଣ୍ଟିଫାଇ କରିକି କେସ୍ ରେଜିଷ୍ଟର କରିଛୁ ଆଉ ଆକ୍ସନ୍ ନେଇଛୁ। ଆଗାମୀ ଦିନରେ ଆମର all these digital transactions, digital investments, and such secretive asset generation କୁ ଉପରେ ଆମର ଫର୍ଦର ସ୍କିଲ୍ସକୁ ଏନହାନ୍ସ କରିକି ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନେବୁ। ତା ପାଇଁ ଗୋଟେ ସେପାରେଟ୍ ସେଲ୍ର ମଧ୍ୟ ଆମେ ଇନିସିଏଟ୍ କରିଛୁ within our directorate to continuously focus on assessing and analyzing crypto assets of public servants who are under our inquiry or investigation. Thank you.